ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦନପୁର ଗ୍ରାମ ପଞ୍ଚାୟତରେ ଆଜି ବିକାଶର ଆଉ ଏକ ନୂଆ ଅଧ୍ୟାୟର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କରକମଳରେ ପ୍ରାୟ ୯୧ ଲକ୍ଷ ଟଙ୍କା ଅନୁଦାନରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ଜିନ୍ଦାବାଦ, ଜିନ୍ଦାବାଦ! ସତୀଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ଏହି ଅବସରରେ ପଦନପୁର ସ୍ଥିତ ନାଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ଦଳୀୟ କର୍ମୀମାନେ ଯୋଗଦାନ କରିଥିଲେ।
କହୁଥିଲେ ସ୍ୱଚ୍ଛତା ଅଭିଯାନ କରିବା ପାଇଁ, ସେଇ ପରିପ୍ରେକ୍ଷୀରେ ଆମ ସାଂସଦ ମହୋଦୟ, ଆମ ଜିଲ୍ଲା ସଭାପତି ମହୋଦୟ ତାଙ୍କୁ ସମ୍ମାନିତ କରିବେ। ଉତ୍ତରିଆଣ।
ସଭାରେ ଖୋର୍ଦ୍ଧା ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଡାକ୍ତର ଉମାକାନ୍ତ ପଟ୍ଟନାୟକ, ଜଟଣୀ ମ୍ୟୁନିସିପାଲିଟିର ସାଂସଦ ପ୍ରତିନିଧି ସତୀଶ ଶର୍ମାଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ବକ୍ତାମାନେ ଏହି ସମସ୍ତ ପ୍ରକଳ୍ପ ଅଞ୍ଚଳର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ସହିତ ସାଧାରଣ ଲୋକଙ୍କ ଜୀବନଧାରାରେ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ଆଶା ପ୍ରକାଶ କରିଥିଲେ।
ସ୍ୱାଗତମ ଅପରାଜିତା ଷଡ଼ଙ୍ଗୀ, ସ୍ୱାଗତମ। ଜୋରଦାର ହୁଳହୁଳି, ଜୋରଦାର ହୁଳହୁଳି ଆଉ ଟିକେ। ବାଜାଟି ବନ୍ଦ କରିବା। ଜିଲ୍ଲାର ସଭାପତି ମାନ୍ୟ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା। ମଞ୍ଚରେ ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ଯିଏ ତ୍ୱରାନ୍ୱିତ ଭାବରେ ସଠିକ ଢଙ୍ଗରେ ଏ ପଞ୍ଚାୟତର ଏ ମାଟିର ପୁଅ, ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଉମାକାନ୍ତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା। ମଞ୍ଚକୁ ଆମନ୍ତ୍ରଣ କରିବି ସାଂସଦଙ୍କର ପ୍ରତିନିଧି ସତୀଶ ଶର୍ମା, ସତୀଶ ଭାଇକି। ଦର୍ଶନ କରିସାରିଲା ପରେ ସେଠି ଆମ ସାଂସଦ ମହୋଦୟା ମା ପାଇଁ ଗଛଟିଏ ର ଯୋଡ଼ିଏ ଗଛ ବୃକ୍ଷରୋପଣ କରିଛନ୍ତି ଏବଂ ସ୍ୱଚ୍ଛ ଭାରତ ମଧ୍ୟ ଏଠି ମନ୍ଦିର ପ୍ରାଙ୍ଗଣରେ ମ୍ୟାଡାମ ଏଠି ଆମ ମନ୍ଦିରକୁ ସଫେଇ କାର୍ଯ୍ୟରେ ଆମକୁ ସାହାଯ୍ୟ କଲେ ଏବଂ ଏଠି ଚାରୋଟି ପାଞ୍ଚଟି ନେତୃତ୍ୱ ଜାହିର ଅଛି ଏବଂ ସାରା ଓଡ଼ିଶାକୁ ଯିଏ ବିକଶିତ କରିବା ପାଇଁ ଯାହାଙ୍କର ଲକ୍ଷ୍ୟ, ଏ ପଞ୍ଚାୟତ ବିକଶିତ ହେଲେ ଓଡ଼ିଶା ବିକଶିତ ହେବ ଯାହାଙ୍କର ଲକ୍ଷ୍ୟ, ସବୁବେଳେ କେବଳ ସେ ଜଟଣୀ ନିର୍ବାଚନ ମଣ୍ଡଳୀ ନୁହେଁ, ସେ ଚାହାନ୍ତି ସବୁବେଳେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାର ବିକାଶ କେମିତି ହେବ, ପଞ୍ଚାୟତର ବିକାଶ ହେବ, ୱାର୍ଡର ବିକାଶ ହେବ ଏବଂ ଏ ନିର୍ବାଚନ ମଣ୍ଡଳୀର ବିକାଶ ହେଲେ ସାରା ଓଡ଼ିଶା ବିକାଶ ହେବା ପାଇଁ ଯାହାଙ୍କ ଲକ୍ଷ୍ୟ, ସେ ଆଜି ଆମମାନଙ୍କ ପାଖରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି ମାନ୍ୟ ଜିଲ୍ଲା ସଭାପତି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ତାଙ୍କୁ ଅନୁରୋଧ ରଖିବି। ଆଜିର ଏ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ସହ ଆମେ ଯୋଉ ଯୋଉ କାର୍ଯ୍ୟକ୍ରମ କରୁଛେ, ଏ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ମାନ୍ୟ ଜିଲ୍ଲା ସଭାପତି ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନାକୁ ଅନୁରୋଧ କରୁଛି।
बोलो भारत माता की, भारत माता की, वंदे वंदे। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ମାନନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଟଣୀ ବ୍ଲକର ପଦନପୁର ପଞ୍ଚାୟତର ବେଲପଡ଼ା ଗାଁର ପ୍ରଭୁ ନାଗେଶ୍ୱରଙ୍କ ପୀଠରେ ଆମେ ଏଠି ସମସ୍ତେ ଉପସ୍ଥିତ ଅଛେ। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ସାଂସଦ, କେବଳ ଭୁବନେଶ୍ୱର ଲୋକସଭାର ଶ୍ରେଷ୍ଠ ସାଂସଦ ନୁହନ୍ତି, ସାରା ଭାରତ ବର୍ଷରେ ଶ୍ରେଷ୍ଠ ସାଂସଦର ଉପାଧି ପାଇଥିବା ଆମ ସମସ୍ତଙ୍କ ପାଇଁ ଗର୍ବ, ପ୍ରେରଣାର ଉତ୍ସ, ଆମ ସମସ୍ତଙ୍କର ନେତୃତ୍ୱ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଆଉଥରେ ସମସ୍ତଙ୍କୁ ହୁଳହୁଳି କରତାଳି ଦେଇ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦଙ୍କର ଜଟଣୀ ବ୍ଲକର ସାଂସଦଙ୍କ ପ୍ରତିନିଧି ତଥା ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ ମନୋଜ କିଶୋର ନନ୍ଦ ମହୋଦୟ। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆମ ପାଖରେ।
ନାଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମୁଁ ଆଜି ଶିବଙ୍କ ନିକଟରେ କୋଟି କୋଟି ପ୍ରଣାମ ଦେବି। ମୋର ପ୍ରିୟ ସାଂସଦ, ଭାରତର ଶ୍ରେଷ୍ଠ ସାଂସଦ ସୁଶ୍ରୀ ଅପରାଜିତା ମ୍ୟାଡ଼ାମ, ଏଠି ଏ ରାଜ୍ୟରେ ସରକାର ଥିବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସରକାର ଥିବ, ସିଏ ଆମର ଏମପି କ'ଣ ଏ ରାଜ୍ୟର ପ୍ରମୁଖ ନେତୃତ୍ୱ ନିଅନ୍ତୁ। ଏବଂ ମୁଁ କହିବି ଆପଣମାନଙ୍କୁ ଯେ ସେ, ମୁଁ ସଦାବେଳେ କହିଛି, ସେ ଯୋଉଠି ପାଦ ପକାନ୍ତି ସେଠି ସୁନା ହେଇଯାଏ। ତେଣୁ ଆପଣମାନଙ୍କର ଆଜି ଭାଗ୍ୟ, ଆମର ଆଜି ଭାଗ୍ୟ, ପଦନପୁର ପଞ୍ଚାୟତର ଭାଗ୍ୟ, ମ୍ୟାଡ଼ାମ ଆମ ଗହଣରେ ଆସିଛନ୍ତି। ଆପଣ ଦେଖିବେ ଏ ଆସନ୍ତା 3 ବର୍ଷ ଭିତରେ ଏ ପଞ୍ଚାୟତର କ'ଣ ପରିବର୍ତ୍ତନ ହବ, ଆପଣ ସ୍ୱଚକ୍ଷୁରେ ଦେଖିବେ। କାରଣ ଏଇଠି ଆମର ମାର୍କେଟ କମ୍ପ୍ଲେକ୍ସ ବଡ଼ତୋଟାରେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ଆଉ 10 ଲାକ୍ଷ ତାକୁ ଇନକ୍ରିଜ କଲେ। ଏଠି ପୋଖରୀ ପାଇଁ ମ୍ୟାଡ଼ାମ ପ୍ରତିଶ୍ରୁତି ଆଦର୍ଶ ପୋଖରୀ ହବ। ଗୋଟେ ପାଣି ଆଉ ସୋଲାର ଲାଇଟ୍ ପାଇଁ ଅଲରେଡି ମ୍ୟାଡ଼ାମକୁ ରିକ୍ୱେଷ୍ଟ ହେଲା, ମ୍ୟାଡ଼ାମ ମାନେ ଆପ୍ରୁଭ କଲେ। ତେଣୁ ଆପଣମାନଙ୍କର ଆର୍ଥିକ ସ୍ଥିତି ପରିବର୍ତ୍ତନ ହବ। ମୁଁ କହିଥିଲି କାଲି ନିଜେ ଯେ 2014 ପୂର୍ବରୁ ଫ୍ରାଜାଇଲ ଫାଇଭ, ସବୁଠୁ ଗରିବ ଦେଶ ଭାବରେ ଭାରତ ପରିଗଣିତ ହେଉଥିଲା। ତା ପୂର୍ବରୁ ମୁଁ କହିବି, ଓଡ଼ିଶା ରାଜ୍ୟରେ ଯଦି ଯାହା ଥିଲା, ମ୍ୟାଡ଼ାମ ଆସିଲା ପରେ ଦୁଇଟା ଟର୍ମରେ ପୁରାପୁରି ପରିବର୍ତ୍ତନ ହେଇଛି। ଆଉ ଆସନ୍ତା ଆପଣମାନେ ଏଇ ନାଗେଶ୍ୱର ନିକଟରେ ଏତିକି ଅନୁରୋଧ ରଖିବି, ସମସ୍ତେ ମାନସିକ କରନ୍ତୁ ଯେ ଏଠି ଓଡ଼ିଶାରେ ଇଏ ସରକାର, ଯୋଉ ସରକାର ବି ଆସୁ, ମ୍ୟାଡ଼ାମ ଥିବେ ଏବଂ ମ୍ୟାଡ଼ାମ ହିଁ ନେତୃତ୍ୱ ନେବେ ଆମମାନଙ୍କର, ଆମର ମା ହେଇକି ରହିବେ, ଏ ରାଜ୍ୟର ପରିବର୍ତ୍ତନ କରିବେ। ଜୟ ଜଗନ୍ନାଥ।
ମ୍ୟାଡ଼ାମକୁ ଏ ଗାଁ ପ୍ରତି, ଏଇ ପଞ୍ଚାୟତ ପ୍ରତି ତାଙ୍କର ବହୁତ ଅନୁଦାନ ଅଛି। ଏଥିଲାଗି ଆଜି ଆପଣମାନେ ସମସ୍ତେ, ମା ମାଉସୀ ମାନେ ସମସ୍ତେ ଆସିକି ଏଠି ଉପସ୍ଥିତ ହୋଇଛନ୍ତି। ତାଙ୍କ ମାର୍ଗଦର୍ଶକରେ ଆମମାନେ ସମସ୍ତେ ଚାଲିଛୁ। ମୁଁ ବହୁତ ଗର୍ବିତ, ମୋତେ ସେ ମ୍ୟୁନିସିପାଲିଟିର ଦାୟିତ୍ୱ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କର ଆଶୀର୍ବାଦ ସକାଶେ ଆମେ କିଛି ନା କିଛି କାର୍ଯ୍ୟ କରିପାରୁଛୁ। ଏ ଡବଲ ଇଞ୍ଜିନ ସରକାରରେ ଯାହା ବି ଲୋକଙ୍କର ସମସ୍ୟା ଅଛି, ସାଂସଦ ନିଜେ ଯାଇକିରି ବୁଝୁଛନ୍ତି। ଆଜି ମଧ୍ୟ 5ଟା ଜାଗାରେ ଶୁଭ ଦିଆହେଲା ମ୍ୟାଡମଙ୍କ ଦ୍ୱାରା। ଆଗାମୀ ଦିନରେ ଦେଖିବେ ଆଜ୍ଞା, ଏ ଅଞ୍ଚଳର ଗ୍ରାମବାସୀ ଯୋଉ ମୌଳିକ ଅସୁବିଧାର ସମ୍ମୁଖୀନ ହଉଥିଲେ ବିଗତ ସରକାରରେ, ଏଇ ସରକାର ଆସିଲା ପରେ ସାଂସଦଙ୍କର ରିପ୍ରେଜେଣ୍ଟେସନରେ ବହୁତ ଗୁଡ଼ିକ କାର୍ଯ୍ୟ ସମ୍ପନ୍ନ ହବ। ତାଙ୍କ ସହିତ ଲୁଲୁ ଭାଇ ମଧ୍ୟ ଅଛନ୍ତି। ଲୁଲୁ ଭାଇ ପ୍ରତ୍ୟେକ କ୍ଷେତ୍ରରେ ମ୍ୟାଡମ ସହିତ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟ ସମ୍ପନ୍ନ ହବ। ମୁଁ ସାଂସଦ ମ୍ୟାଡମକୁ ଗୋଟେ କଥା କହିବି, ମ୍ୟାଡମ, ଆପଣ ଯେବେଠୁ ଲୋକ କାଲିଠୁ ଶୁଣୁଛନ୍ତି ଆପଣ ଆସୁଛନ୍ତି ମ୍ୟାଡମ, ସମସ୍ତେ ଆଜ୍ଞା ସକାଳ 9ଟାରୁ ଆସି ପହଞ୍ଚୁଛନ୍ତି ଆପଣଙ୍କ ଅପେକ୍ଷାରେ ଏବଂ ସେମାନେ ଆପଣଙ୍କୁ ଏତେ ଆପଣ ଭାବୁଥିବେ ତାଠୁ ଅଧିକ ସେ ଭଲ ପାଉଛନ୍ତି। ତାଙ୍କ ଭଲ ପାଇବା ସକାଶେ ଆମମାନେ ମଧ୍ୟ କିଛିଟା କାର୍ଯ୍ୟ କରିପାରୁଛୁ ଏବଂ ଆପଣଙ୍କର ମାର୍ଗଦର୍ଶନରେ ଏ ଅଞ୍ଚଳ ଆହୁରି ଉଜ୍ଜଳିତ ହବ, ଭବିଷ୍ୟ ରହିବ ଏ ଅଞ୍ଚଳର ବୋଲି ଆମେ ସମସ୍ତେ କାମନା କରୁଛୁ।
ଜଟଣୀ ବିଧାନସଭାର ଆମର ନେତା ଆଦରଣୀୟ ବିଶ୍ୱରଞ୍ଜନ ବଡ଼ଜେନା ବାବୁ, ଆଦରଣୀୟ ମନୋଜ ନନ୍ଦ ବାବୁ, ଆମ ସାଧାରଣ ସମ୍ପାଦକ, ବହୁତ ସକ୍ରିୟ, ବହୁତ ଯୋଗ୍ୟ, ଯେ କାର୍ଯ୍ୟକ୍ରମର ସୁପରିଚାଳନା କରୁଛନ୍ତି। ଆଦରଣୀୟ ଉମା ପଟ୍ଟନାୟକ ବାବୁ, କିଛି ସମୟ ତଳେ ଆମେ ତାଙ୍କୁ ଶୁଣିଲୁ। ଆଦରଣୀୟ ମାନସ ପଟ୍ଟନାୟକ ବାବୁ, ମୋର ଅତି ପ୍ରିୟ ସତୀଶ ଶର୍ମା ବାବୁ, ଶ୍ରୀ ପ୍ରଦୀପ ଜେନା ବାବୁ, ମୋର ଭଉଣୀ ପୁଷ୍ପା, ଜାନକୀ ପ୍ରଧାନ, ଆଦରଣୀୟ ରବି ନାରାୟଣ ଦାସ ବାବୁ, ରଞ୍ଜିତ ବାବୁ, ଆଉ ଆପଣମାନେ ସମସ୍ତେ ପଦନପୁର ପଞ୍ଚାୟତର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ଭାଇ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ଧନ୍ୟବାଦ ଦେବି ଆଗ, ଯେହେତୁ ଦୁଇଥର 2019 2024ରେ ଆପଣମାନେ ସମସ୍ତେ ଏଇ ଖରାରେ, ମଇ ମାସର ଖରାରେ ଆପଣମାନେ ସମସ୍ତେ ଘରୁ ବାହାରିକି ପୋଲିଂ ଷ୍ଟେସନ ଗଲେ, ବୁଥକୁ ଗଲେ ଆଉ ମତେ ଆଶୀର୍ବାଦ ଦେଇଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଦଉଛି। ମୁଁ କୃତଜ୍ଞ, ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ ଅଛି। ବନ୍ଧୁଗଣ, ମୁଁ ଧନ୍ୟବାଦ ଦେବି ଯେ ଆମର ବନ୍ଧୁମାନେ ଆସିକି ମତେ ଧନ୍ୟବାଦ ଦେଲେ, ଲୁଲୁ ବାବୁକୁ ଧନ୍ୟବାଦ ଦେଲେ। ଚାଷୀ ବନ୍ଧୁମାନେ 30 ଏକର ଜମି ତାଙ୍କର ରହିଗଲା, ରୋଡକୁ ଗଲା ନାହିଁ। ଆପଣ ସମସ୍ତଙ୍କୁ ଆନନ୍ଦ ମିଳୁ, ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ସଫାଇ ପାଇଁ ପ୍ରଧାନମନ୍ତ୍ରୀ ଜି ଗୁରୁତ୍ୱ ଦିଅନ୍ତି। ଏଟା କଣ ଥିଲା? ଏଟା ସନ୍ଦେଶ ଥିଲା।
ଏମିତି ନାହିଁ ଯେ ଆମେ ସବୁ ସଫା କରିଦେଲୁ। ଏଟା ସନ୍ଦେଶ ଥିଲା ଯେ ଆମର ପରିବେଶକୁ, ଆମ ମନ୍ଦିର ପରିସରକୁ ଭଲ ସୁନ୍ଦର ସଫା ରଖିବାର ଅଛି। ଯେ ଥାନ୍ତୁ, ସାଂସଦ ହୁଅନ୍ତୁ କି ଜଣେ ସାଧାରଣ ନାଗରିକ ହୁଅନ୍ତୁ, ଯେ ଥାନ୍ତୁ, ସମସ୍ତେ ସମାନ ଆଉ ସମସ୍ତେ ସ୍ୱଚ୍ଛତା କାର୍ଯ୍ୟରେ ହାତ ବଢ଼େଇବେ, ସାହାଯ୍ୟ କରିବେ। ଆମେ ସମସ୍ତେ ସମାନ, ଆମେ ସମସ୍ତେ ଦେଶର ଦାୟିତ୍ୱପୂର୍ଣ୍ଣ ନାଗରିକ। ଆମକୁ ବହୁତ କାମ କରିବାର ଅଛି। ଆଗାମୀ ଦିନରେ ବହୁତ ସୁନ୍ଦର କାମ ହଉ। ଇଏ ଯେ ଆଜି 71 ଲକ୍ଷ ଟଙ୍କା ଆଉ 20 ଲକ୍ଷ ଟଙ୍କା, 91 ଲକ୍ଷ ଟଙ୍କାର କାମ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟିତ ହେଲୁ, ଏଟା ଆଗାମୀ ଦିନରେ ହେଇଯାଉ। ଯେତେବେଳେ କାମ ସରିଯାଇଥିବ, ପୁଣି ଆପଣ ସମସ୍ତଙ୍କ ସାଙ୍ଗରେ ମୋର ଦେଖା ହବ। ଆମେ ପଞ୍ଚାୟତ ପଞ୍ଚାୟତ ଯାଉଛୁ। ମୁଁ ଆଜି ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ ଜଟଣୀ ବ୍ଲକରେ 15ଟା ପଞ୍ଚାୟତ ଆଉ ଜଟଣୀ ମ୍ୟୁନିସିପାଲିଟିରେ 23ଟା ୱାର୍ଡ, ପ୍ରତ୍ୟେକ ୱାର୍ଡରେ ଆଉ ପ୍ରତ୍ୟେକ ପଞ୍ଚାୟତରେ ମୋର ସହକର୍ମୀ ମାନଙ୍କ ସାଙ୍ଗରେ ମୁଁ ଏମିତି ବସିବାକୁ ଯାଉଛି। ଆଗାମୀ ଦିନରେ 3-4 ମାସ ଭିତରେ ଏଟା ସବୁ ଜାଗାରେ କରାଯିବ, ସମସ୍ତଙ୍କର କଥା ଶୁଣାଯିବ। ଆଜି ଆପଣ ସମସ୍ତଙ୍କୁ ଦେଖନ୍ତୁ, 12ଟା ହେଇଗଲା, 12ଟା ହେଇଗଲା, ଏତେ ଖରା। ଆପଣମାନେ ସମସ୍ତେ, ମୋର ଭଉଣୀମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ମୋ ଭାଇମାନେ ସବୁ ଠିଆ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। କିନ୍ତୁ ବନ୍ଧୁଗଣ, ଗୋଟିଏ କଥା ବହୁତ ସ୍ପଷ୍ଟତା ସହିତ କହିବି ଯେ ମୋର ସହକର୍ମୀ ମାନେ ଯେଉଁମାନେ ତଳେ ଅଛନ୍ତି, ଯେଉଁମାନେ ମଞ୍ଚ ଉପରେ ଅଛନ୍ତି, ଯେଉଁମାନେ ସେପଟେ ଅଛନ୍ତି, ସେମାନଙ୍କ ବିନା ମୋର ଅସ୍ତିତ୍ୱ ହିଁ ନାହିଁ। ମୋର ସହକର୍ମୀ ଅଛନ୍ତି, ସେଥିପାଇଁ ମୁଁ ଅଛି। ମୁଁ ମୋର ସମସ୍ତ ସହକର୍ମୀ ମାନଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଦଉଛି। ଆଉ ଆପଣ ସମସ୍ତେ ଯେଉଁମାନେ ଯେଠି ବସିଛନ୍ତି, ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଆସନ୍ତାକାଲି ମୋର କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅଛି। ଆପଣମାନେ ଯେ ଚାହିଁବେ, ଯେତେବେଳେ ଚାହିଁବେ, ଯୋଉ କଥା କହିବାକୁ ଚାହିଁବେ, ନିସଙ୍କୋଚ ଆସିକି କୁହନ୍ତୁ। ଗ୍ୟାରେଣ୍ଟି ସହିତ କହୁଛି, ମୋଦିଜୀଙ୍କର ଗ୍ୟାରେଣ୍ଟି ଯେ ଆଗାମୀ ଦିନରେ ସେ ସବୁ ଦିଗରେ କାମ ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୋ ସାଙ୍ଗରେ ବହୁତ ଧନ୍ୟବାଦ। ଦେଖନ୍ତୁ, ବହୁତ ଧନ୍ୟବାଦ ବନ୍ଧୁଗଣ, ବହୁତ ଧନ୍ୟବାଦ ଭଉଣୀମାନେ। ମୁଁ ସବୁବେଳେ କୁହେ, ମତେ ଲୋକ ପଚାରନ୍ତି, ଆଜ୍ଞା ଏତେ କାମ କେମିତି କରୁଛନ୍ତି ଆପଣ? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭାଇମାନଙ୍କର କରତାଳି ଆଉ ଭଉଣୀମାନଙ୍କର ହୁଲୁଳି ମତେ ଶକ୍ତି ପ୍ରଦାନ କରୁଛି। ଆପଣ ସମସ୍ତଙ୍କର ହୁଲୁଳି ଆଉ ଆପଣ ସମସ୍ତଙ୍କର କରତାଳି ଦରକାର। ଉତ୍ସାହିତ କରନ୍ତୁ, ଆମେ ସମସ୍ତେ ମିଶିକି କାମ କରିବା। ଆଉ ବନ୍ଧୁଗଣ, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ଆମ ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାର ଅଛି। ମୋ ସାଙ୍ଗରେ ତିନି ଥର ମହାପ୍ରଭୁଙ୍କର ନାଁ।
60,000 ଟଙ୍କାର ବିଭିନ୍ନ ପ୍ରୋଜେକ୍ଟର କାମ ଏଠି ଆମ ପଞ୍ଚାୟତରେ ହେଇଛି, ଯୋଉଟାକି ବଡ଼ତୋଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତାର ରିପେୟାର ଏବଂ ନୂଆ କ୍ଲାସ ଶ୍ରେଣୀ କକ୍ଷ ପାଇଁ 9 ଲକ୍ଷ ଟଙ୍କା। ଗୋଟେ ଏବେ ମ୍ୟାଡାମ ଇନାଗୁରେସନ କରିକି ଆସିଲେ, ବଡ଼ତୋଟା ପାଖରେ ଗୋଟେ ଛୋଟିଆ ମିନି ମାର୍କେଟ କମ୍ପ୍ଲେକ୍ସ 10 ଲକ୍ଷ ଟଙ୍କା। ଗୋଟେ ପଦନପୁରରେ କଲ୍ୟାଣ ମଣ୍ଡପ ପାଇଁ 20 ଲକ୍ଷ ଟଙ୍କା। ପଦନପୁର ପ୍ରାଇମେରୀ ହାଇସ୍କୁଲର ଯୋଉ ଭୋଜନ, ଆମର ଯୋଉ କ୍ୟାଣ୍ଟିନ ଖାଇବାର ବ୍ୟବସ୍ଥା ପାଇଁ 8,70,000। ଉପରବସ୍ତ ପ୍ରାଇମେରୀ ସ୍କୁଲର ଗୋଟେ ଭୋଜନ ଗୃହ ପାଇଁ 7,90,000 ଟଙ୍କା ଏବଂ ବଡ଼ତୋଟା ପୋଖରୀ ପାଇଁ ଏଠି ଗୋଟେ 6 ଲକ୍ଷ। ଏବେ ମ୍ୟାଡାମ ଆଉ ଥରେ ଏବେ ସାଙ୍କସନ କରି କଲେକ୍ଟର ଆଉ ବିଡିଓଙ୍କୁ କହିଲେ ଆଉ ଏକ୍ସଟ୍ରା 10 ଲକ୍ଷ ଟଙ୍କା, 16 ଲକ୍ଷ ଟଙ୍କାର ଏ ପୋଖରୀ ପାଇଁ 6 ଲକ୍ଷ ହେଇଯାଇଛି। ଆଉ 10 ଲକ୍ଷ ଆଜି ମ୍ୟାଡାମ ଏଇଠି କଥାବାର୍ତ୍ତା କରିକି ଆଉ 6 ଲକ୍ଷ ଟଙ୍କାର ଅନୁଦାନ କାମ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଏଇଟା 55,60,000 ଟଙ୍କା ନୁହେଁ, ଆଉ ଗୁଡେ କାର୍ଯ୍ୟକ୍ରମ ଆ ଭିତରେ ବି କାମ ଚାଲିଛି। ମ୍ୟାଡାମ ଆ ପରେ ଧୀରେ ବାଇ ଧୀରେ, ଯେହେତୁ ମ୍ୟାଡାମଙ୍କର ସମୟ ନାହିଁ, ସେ ଆସିପାରିନଥିଲେ, ଆଜି ତୁରନ୍ତ ଆସିଛନ୍ତି। ଆ ପରେ ଆଉ ଲକ୍ଷାଧିକ ଟଙ୍କାର ଏ ପଞ୍ଚାୟତର କାର୍ଯ୍ୟକ୍ରମ ଅଛି। ମ୍ୟାଡାମ ଅଛି, ତାକୁ ଶୁଭ ଉଦ୍ଘାଟନ, କୋଉଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ, କୋଉଠି ଶୁଭ ଉଦ୍ଘାଟନ କରିବେ। ତ ଆପଣମାନେ ଜାଣିଥିବେ, କେବଳ ଆମ ସରକାର ଆସିଲା ପରେ, ସାଂସଦ ଆମର ହେଲା ପରେ ସେ ପ୍ରତ୍ୟେକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ତାଙ୍କ ଏମଏଲଏ, ସରି, ଏମପି ଲ୍ୟାଡ ହଉ ବା ବିଭିନ୍ନ ସିଏସ୍ଆର ଫଣ୍ଡରେ ପ୍ରତ୍ୟେକ ମନ୍ଦିରରେ ପାଣିର ବ୍ୟବସ୍ଥା, ଶ୍ମଶାନରେ ଏବଂ ମନ୍ଦିରରେ ସୋଲାର ଲାଇଟର ବ୍ୟବସ୍ଥା, ଯୋଉ ଜାଗାରେ ରାସ୍ତା ନାହିଁ ରାସ୍ତା, କ୍ଲବ ଗୃହ, ସବୁ ଜାଗାରେ କୋଟି କୋଟି ଟଙ୍କାର କାମ ଆମ ଅଞ୍ଚଳରେ କରିଛନ୍ତି। ତେଣୁ ଟୋଟାଲ ହେଉଛି 71 ଲକ୍ଷ ଟଙ୍କାର ଆଜି ଶୁଭ ଉଦ୍ଘାଟନ ମାନ୍ୟବର ସାଂସଦ ଏଠି କଲେ। ଆଗାମୀ ଦିନରେ ଆହୁରି ଗୁଡ଼େ କାର୍ଯ୍ୟକ୍ରମ ବି ଏଠି ହବାକୁ ଅଛି। ଆପଣମାନେ ଜାଣନ୍ତି, ଆମ ସାଂସଦ ଦାୟିତ୍ୱ ନେଲା ପରେ ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି କୋଉ ଗାଁ, କୋଉ ବୁଥ, କୋଉ ପଞ୍ଚାୟତ ନାହିଁ ତାଙ୍କର ଦୁଇଟି ଟର୍ମ ଭିତରେ ସେ ଯାଇନାହାନ୍ତି। ଆଉ ଯେକୌଣସି ଛୋଟରୁ ଛୋଟ ସମସ୍ୟା ଠାରୁ ବଡ ସମସ୍ୟା ପର୍ଯ୍ୟନ୍ତ ଯାହା ମ୍ୟାଡମଙ୍କ ପାଖରେ ଦୃଷ୍ଟିଗୋଚର ହେଇଛି, ତାକୁ ସେ 100% ସମାଧାନ କରିଛନ୍ତି। ତେଣୁ ଆହୁରି ବି ମ୍ୟାଡମ ଏଇନା କହୁଥିଲେ, ଯାହା ଯାହା ଆବଶ୍ୟକତା ଅଛି ପଞ୍ଚାୟତରେ ଆପଣମାନେ ଲିଖିତ ଆକାର ଦିଅନ୍ତୁ। ତାଙ୍କ ଏମପି ଲ୍ୟାଡରୁ ହଉ ବା ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ସହାୟତାରେ ହଉ ବା କଲେକ୍ଟରଙ୍କ ସ୍ପେଶାଲ ଫଣ୍ଡରୁ ଯାହା ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ମ୍ୟାଡାମ କହିଛନ୍ତି। ଆପଣ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆମ 2 ବର୍ଷ ଭିତରେ ଆମ ଅଞ୍ଚଳ ଦ୍ରୁତ ଗତିରେ ବିକାଶ ହେଇଛି। ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ମ୍ୟାଡାମ ତାକୁ ପ୍ରତ୍ୟେକ ଭାବରେ ଆଲୋଚନା କରି କେନ୍ଦ୍ରରେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ, ଏଠି ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରି ସେ କାର୍ଯ୍ୟକ୍ରମକୁ ଆଗକୁ ନେଇଛି। ସେଥିପାଇଁ ମ୍ୟାଡାମକୁ ଯେତେ ଧନ୍ୟବାଦ ଦେଲେ ବି କମ ହବ। ତେଣୁ ଆଗାମୀ ଦିନରେ ଆମେ କେମିତି ଆମ ଅଞ୍ଚଳ ନେତୃତ୍ୱକୁ ଆହୁରି ବିକାଶ କରିବା, ଆହୁରି କଣ କଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ତାକୁ ଆପଣମାନେ ଜଣେଇଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ସବୁ ଜିନିଷ ସଫଳ ହେଇପାରିବ। ତେଣୁ ଆଉଥରେ ମୁଁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଦଉଛି। ଆପଣମାନେ ଏଭଳି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣମାନେ ଏଠି ଆସି ସାଂସଦଙ୍କ ପାଖରେ। ଆଉ ଗୋଟେ ଆମର ଏଠି ପଞ୍ଚାୟତର ପ୍ରମୁଖ ଯିଏ ଥିଲେ ରଞ୍ଜିତ ଭାଇ, ସେ କିଛି ଲୋକଙ୍କର ନାଁ ଦେଇଥିଲେ। ସେମାନେ କିଛି ଚାଷୀ ମ୍ୟାଡମ ପାଖକୁ ଆସିଥିଲେ, ତାଙ୍କର କିଛି ସମସ୍ୟା ଥିଲା। ସେ ସମସ୍ୟା ମ୍ୟାଡମ ପାଖରେ ଆସିଲା ପରେ ମ୍ୟାଡମ ତାକୁ ସମାଧାନ ବି କରିଦେଇଛନ୍ତି। ସେଥିପାଇଁ ସେମାନେ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଆପଣଙ୍କ ପାଖରେ ଆସି ପହଞ୍ଚିବେ। ରସିକ ଚନ୍ଦ୍ର ମହାପାତ୍ର, ମନୋଜ ସାହୁ, ସତ୍ୟନାରାୟଣ ଜେନା, ବିଜୟ କୁମାର ପ୍ରଧାନ ମହୋଦୟ, ମୁଁ ନିବେଦନ କରି ମଞ୍ଚକୁ ଆସିକି ମ୍ୟାଡମକୁ ସ୍ୱାଗତ କରିବା ସହିତ ଆପଣ କଣ କଣ ପ୍ରୋବ୍ଲେମ ହେଇଥିଲା ମ୍ୟାଡମକୁ କହିଲା, କଣ ସମସ୍ୟା ଥିଲା ଆଉ ରସିକ ବାବୁ ଆପଣ।
ନମସ୍କାର, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। ସତ୍ୟ, ସଠିକ ଓ ଦ୍ରୁତ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚାଏ ଅଙ୍କୁଶ ନ୍ୟୁଜ୍।